ସାଙ୍ଗମାନେ, ଆଉ ଆଜି ହେଲା ମୋ ପୁଅର ହାପି ବର୍ଥଡେ। ମୋତେ ତ ପ୍ରବଳ ଜ୍ୱର, ଖାଲି ପିଠା ହେଇଛି, କ୍ଷୀରି ଫିରି କିଛି ହେଇନି। ଆଉ ରାତିକି ତାର ସାଙ୍ଗସାଥି ଡାକିବ, ଭୋଜି ଭାତ କରିବ, କେକ୍ ଫେକ୍ କାଟିବ, ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଭଲରେ ଭଲରେ ବଡ଼ ମଣିଷ ହଉ, ଭଲ ମଣିଷ ହଉ, ଆଗକୁ ଯାଉ, ପାଠ ଭଲ ପଢ଼ୁ, ଏତିକି ଦରକାର। ତାପରେ ସେ ତା ନିଜ ଲାଇଫ୍ ନିଜେ ଗଢ଼ିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆମର କେଡ଼ିଟେ ମାଛ ହେଇଯାଇଥିଲା, ମୁଣ୍ଡ କେଡ଼ିଟା, କେଡ଼େ ଗୋଟେ ମୁଣ୍ଡ। ଏଠି ଆମର ଲୋ ହେଲୋ ମାମା, ମାମା, କେତେ ପିମ୍ପୁଡ଼ି, କେତେ ପିମ୍ପୁଡ଼ି ଲୋ।
ମୁଁ ଝାଡ଼ିଦେବି, ତେଲରେ ପିମ୍ପୁଡ଼ି ହେଇଯାଉଛନ୍ତି।
ଓହୋ।
ଆଜି ମାଛ ଭଜା ପଖାଳ। ତୁ ପଖାଳ ଖାଇବୁ? ନାଇଁ, ଖାନା ଜର। ଆଜି ଭାତ ଖାଇବୁ ହେଲା, ଗରମ ଭାତ, ମାଛ ଗରମ ଭାତ ଖାଇବୁ। 3 ଦିନ ହେଲା, 3 ଦିନ ହେଲା ଭାତ ଖାଇନି। ମୋ ପୁଅ ପୁରା ସରୁଆ ହେଇଗଲା, ଡାଙ୍ଗ ହେଇଗଲା ମୋ ପୁଅ। ମୋ ପୁଅ ଖାଇଲାନି, ପୁରା କଞ୍ଚା ଟିକେ ନରମ ଭଜା କରିଥିଲି ବଡ଼ ମାଛ ବି।
ପଖାଳ।
ଆଜି ଖିଆ ହବ ପଖାଳ ମାଛ। ଏଠି ଆମର ମାଛ ତରକାରୀ କରୁଛି। ପଖାଳ ଖାଇସାରିକି ମାଛ ତରକାରୀ ଏଠି କରୁଛି ବସି। ଆଉ ବର୍ଷା ହେଲାଣି ସିଆଡ଼େ। ସୋମୁ, ଏ ବର୍ଷା ହେଲାଣି, ତୋଳି ନେଇ ଆଇଲୁ। ଏ ଛୁଆ ଶୁଣୁନାହାନ୍ତି।
ଇଏ ଚୁଲି ଚୁଲିକି କେତେ ସମୟ ହେଲାଣି? ଯେତେବେଳେ ପାଣି ଫୁଟିକି ଚାଉଳ ପଡ଼ନ୍ତାନି। ଦେଖିଲୁ, ପାଣି ତାତିଲାଣି? ମୁଁ ଦେଖିପାରୁନି।
ହଁ।
ଫୁଟିଲାଣି?
ହଁ।
ଫୁଟିଗଲାଣି?
ହଁ, ଚାଉଳ ଧୋଇ ପକେଇ।
କଣ ପାଣି?
ସେ ସଜା ସରିଯାଇଛି। ଏ ସେ ଫଟୋ ସବୁ ସୁଟ୍ ହେଉଛି। ମୁଁ ଦେଖୁନୁ କୁଆଡ଼େ ପଳେଇ ଯାଉଛି ନା। ବଡ଼ ପିଲା। ତାହା ବଇଛନ୍ତି ଆଉ ଏଠି ରୋଷେଇ ଫୋଷେଇ ଚାଲିଛି।
କ'ଣ?
ଚିକେନ କୋଉଥିରେ ରାନ୍ଧୁଛ?
ଓହୋ।
ଏଇଟା, ଏଇ ପିଠାଟା କର, ତମେ ଖାଇବ ଯେମିତି ହେଲା।
ସେଇ ପଇସା ଭିତରେ ଉଠେଇଲି।
ଅପୂର୍ବ ସେ କଷ୍ଟରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲଫଳ ଆଜି ରାସ୍ତାରେ ଅଛୁ ପୁରା ରାସ୍ତାର ବାବା କିସ୍ତିରେ ବମ୍ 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 ଭୋଳା ଶଙ୍କର।
ଏଇଠି କରିବ କେମିତି? ଆଜି କାଲି କରିବ, ସେଇଠି କରିବ, ଗଙ୍ଗାରେ ଭାଙ୍ଗି ଦେଇକି ସଜାଡ଼ିକି।
ସେ କ'ଣ?
କେକ୍।
କେକ୍।
ସେଇଠିକି ଯାଇକି।
ତାକୁ ମୁଁ ସେଇଆ କହୁଛି, ତାକୁ ମୁଁ ସେଇଆ କହୁଛି, ହାତ ରଖୁଛି, ହାତ, ସେ ହାତ ରଖୁଛି।
ସେ କେଡେ ପୋଛି ଦେ। ଆଉ ମାନ ମାନ ଆଉ।
କଣ କଲେ ଦେଖୁନ।
ପାଖରେ ହାପି ବାର୍ଥଡେ ଟୁ you. ତାକୁ ଦେ ନା, ଅଇଁଠା ହେଇଛି, ଅଇଁଠା ହେଇଛି, ଅଇଁଠା ହେଇଛି।
ଖାଇସାରନ୍ତୁ, ଯିବେ ଯା।
କଣ ଆଜି?
ଚିକେନ।
ଆସ, ଟିକେ ଖାଇଦବା।
ବନ୍ଦ।